ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦଳିଦଳିତଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 4 ତାରିଖ 2020 ମସିହା, ବୃଷ 22 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଭୋଗ ଚତୁର୍ଦ୍ଦଶୀ, ଗୁରୁବାର। ଆଜିର ଅମୃତ ସମୟ ହେଉଛି ଦିବା 10 ଘଣ୍ଟା 1 ମିନିଟ୍ ଠାରୁ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 15 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି ହେଉଛି ତୁଳା କୁମ୍ଭ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆଜି ନୂତନ ପଦନିଯୁକ୍ତି ହେବ। ଆଜି ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ମଧ୍ୟ ଉନ୍ନତି କରିବେ। ମେଷରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ରହିବ, ପରିବାର ଭିତରେ ଶୃଙ୍ଖଳା ରହିବ, ପରିବାର ଭିତରେ ଆମୋଦ ପ୍ରମୋଦ ରହିବ। ପରିବାର ଭିତରେ ଆଜି ଆପଣ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କର ନୂତନ ଜିନିଷ ଆଣି ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଐଶ୍ୱର୍ଯ୍ୟ ପ୍ରଦାନ କରିବେ, ଅର୍ଥାତ୍ ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମିଳିଯାଇପାରିବ। ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଫିସର ମାନେ ଆପଣଙ୍କର ବାହା ବାହା କରି ଆପଣଙ୍କୁ ପଦୋନ୍ନତି କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ। ଆଜି ଆପଣଙ୍କର ଯଦି ଘରେ ବିବାହିତ ପାଇଁ କେହି କନ୍ୟା ବା ପୁତ୍ର ରହିଛନ୍ତି, ତାହେଲେ ସେମାନଙ୍କ ପାଇଁ କିଛି ସୁସମ୍ବାଦ ଆସିପାରିବ। ମେଷରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ମେଷରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ବାପା ମାଙ୍କର ସେବା କରିବା ସହିତ ମିଠା ନେଇ ଛୋଟିଆ ପିଲାମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅଫିସିଆଲି ମ୍ୟାଟରରେ କିଛି ଦୁର୍ଘଟଣା ଘଟିବ, ଆପଣଙ୍କର କିଛି ଅର୍ଥହାନି ଘଟିବ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, ସହଯୋଗୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ ନାହିଁ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ମନମାଳିନ୍ୟ ରହିବ, ପରିବାର ଭିତରେ କିଛି ଅଶାନ୍ତି ବୃଦ୍ଧି ହେବ, ଆପଣଙ୍କର କିଛି ଜିନିଷ ଭାଙ୍ଗି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ଛୋଟ ମୋଟିଆ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣ କିଛି ଧାର ଉଧାର ଆଣିବେ, ହାତ କରଜ ଆଣିବେ, ହାତ ଉଧାରି ଆଣିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଶତ୍ରୁ ଉପୁଜି ଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ଆପଣଙ୍କର ଶତ୍ରୁତା ଉପୁଜି ଯାଇପାରନ୍ତି, ଝାମେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ନାଲି ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କ୍ଷୀର ଦୁବବର କୋଳିପତ୍ର ଲାଗି କରନ୍ତୁ। ଏତତ୍ ବ୍ୟତିରେକ ଆପଣ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ଆଜି କୃଷକମାନେ ଉନ୍ନତି ଲାଭ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶାର୍ଜନ କରିବା ସହିତ ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କୁ ଆଜି ଉପରିସ୍ଥ ଅଫିସରମାନେ କିଛି ସନ୍ତୁଷ୍ଟ ଲାଭ କରି ଆପଣଙ୍କ କର୍ମରେ ଆପଣଙ୍କୁ କିଛି ଟିପ୍ସ ଦେଇପାରନ୍ତି ବା ଆପଣଙ୍କର ପଦୋନ୍ନତି କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ପରିବାର ଭିତରେ ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଯଦି ପରୀକ୍ଷା ଦେଇଥାନ୍ତେ, ତାହେଲେ ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୃଷକ ଭାଇମାନେ ଅଛନ୍ତି, କୃଷି କ୍ଷେତ୍ରରେ ସେମାନେ ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି, ଲାଭବାନ ମଧ୍ୟ କୃଷି କ୍ଷେତ୍ରରେ ହେଇପାରିବେ। ମିଥୁନ।
ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଲାଗି କରିବା ସହିତ ଏବଂ ଆପଣ ହଳଦିଆ ମନ୍ଦାର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ। ଅଫିସିଆଲି ମ୍ୟାଟରରେ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ, ଆପଣଙ୍କ ଉପରେ କ୍ଷଣକୋପ କରିବେ, ଆପଣଙ୍କ ଉପରେ କିଛି ଭାର ଲଦିଦେବେ, ଯାହାଫଳରେ ଆପଣ ମାନସିକ ଭାରସାମ୍ୟ ହରାଇବା ସହିତ ଆପଣଙ୍କର କିଛି ଝଗଡ଼ା ଲାଗିପାରେ ଏବଂ କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କର ହାନି ହୋଇପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଆଜି ଗୁରୁଜନ ବର୍ଗରେ ବାପା ମାଙ୍କ ପାଇଁ ଆପଣଙ୍କର କିଛି ଝଗଡ଼ା ଲାଗିପାରେ। ବାପା ମାଙ୍କ କ୍ଷେତ୍ରରେ ଆପଣଙ୍କୁ ଆଜି ଅସହଯୋଗ ମିଳିପାରେ, ଯାହାଫଳରେ ଆପଣଙ୍କର ଅସନ୍ତୋଷର ବର୍ଣ୍ଣି ଆଜି ଜଳି ଉଠିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭୟ ଅଛି ଆକ୍ସିଡେଣ୍ଟ ହେବାର, କିଛି ଆପଣଙ୍କର ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ, ଆପଣଙ୍କର ପର୍ସଟି ହଜି ଯାଇପାରେ, ଆପଣଙ୍କର ମୋବାଇଲ, ଚେନ୍ ଇତ୍ୟାଦି ଇତ୍ୟାଦି ହଜି ଯାଇପାରେ। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କିଛି ଓକିଲାତି କରୁଛନ୍ତି, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆଜି ଦିନରେ ଆପଣ ଉପରିସ୍ଥ ଅଫିସରମାନଙ୍କ ଠାରୁ ନିନ୍ଦିତ ହେଇଯିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଜପ କରନ୍ତୁ, ନମଃ ଶିବାୟ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ କରିବେ, ଆଜି କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ ଏବଂ ଆଜି ଆପଣ ଘରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ଆପଣ ବିଜନେସ୍ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଆପଣଙ୍କର ଯଦି କିଛି ଯାନବାହନରେ କିଣିବାର ଅଛି, ତାହେଲେ ଆଜି ମଧ୍ୟ ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କିଛି କର୍ମକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା ବଳରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅବିବାହିତ ରହିଛନ୍ତି, ତାହେଲେ ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ, ଆପଣଙ୍କୁ ଧନ ସନ୍ତାନ ବୃଦ୍ଧି ହେଇପାରେ। କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବା ସହିତ ଆପଣଙ୍କର ବକେୟା ଅର୍ଥକୁ ମଧ୍ୟ ଆଜି ଆପଣ ପ୍ରାପ୍ତ ହେଇପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ହଳଦୀ ପାଣିରେ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅକସ୍ମାତ ଧନ ପ୍ରାପ୍ତି ହେଇପାରେ, ଆପଣଙ୍କର ଆଜି ଲଟେରୀ ଲାଗିଯାଇପାରେ, ଆପଣଙ୍କର ଆଜି କିଛି ଭାଇବନ୍ଧୁ ମହଲରୁ ସାହାଯ୍ୟ ସହଯୋଗ ହେଇପାରେ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣ ଆଜି ଜଏଣ୍ଟରେ କିଛି ନୂତନ ବିଜନେସ୍ କରିପାରନ୍ତି ଏବଂ ଆପଣଙ୍କୁ ଆଜି ଲାଭବାନ ହେବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପରିବାର ଭିତରେ ପ୍ରାପ୍ତି ଯୋଗ ଅଛି, ଆପଣଙ୍କର ବକେୟା ଅର୍ଥ ଆଜି କିଛି ମିଳିଯାଇପାରେ, ଆପଣଙ୍କର କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ରହିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ହେବାର ସମ୍ଭାବନା ଅଛି, ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର କିଛି ନୂତନ ବିଜନେସ୍ ମିଳିପାରିବ, ଆପଣଙ୍କର ପୂର୍ବ ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ବିଦେଶରେ ଅଛନ୍ତି, ଆପଣ ବନ୍ଧୁବାନ୍ଧବମାନଙ୍କ ପାଖରେ ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ସାହାଯ୍ୟ କରିପାରନ୍ତି, ଆପଣଙ୍କର ବନ୍ଧୁତ୍ୱ ଆଜି ମଜବୁତ ହେଇପାରିବ ଏବଂ ଆପଣଙ୍କର ଆଜି କିଛି ଧର୍ମ ଅର୍ଜନ ମଧ୍ୟ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜିର ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ କିଛି ହଳଦିଆ ମନ୍ଦାର ଆଦି ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବକେୟା ଅର୍ଥ ମିଳିଯାଇପାରେ। ଆଜି ଆପଣଙ୍କର କିଛି ଝାମେଲା ହେଇପାରେ। ଆଜି ଆପଣଙ୍କର ନିଜର ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି ଏବଂ ଟଙ୍କା ପଇସା କିଛି ଆପଣଙ୍କର ହଜିଯାଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପରିବାର ଭିତରେ ଜିଦଖୋର ମନୋବୃତ୍ତି ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବ ଏବଂ ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯିବ। ପିଲାମାନେ ମାନସିକ ଅଶାନ୍ତିରେ ରହିବେ, ପାଠ ପଢ଼ାରେ ମନ ଦେବେ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସରେ ଆପଣଙ୍କର ପାଟିତୁଣ୍ଡ ହେଇପାରେ, ଝଗଡ଼ା ହେଇପାରେ ଏବଂ ସହଯୋଗୀମାନଙ୍କ ସହିତ ସୁସମ୍ପର୍କ ରହି ନପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦିତ କରିଦେଇ ପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମୌନ ବ୍ରତ ଅବଲମ୍ବନ କରନ୍ତୁ। ଝାମେଲା ଲାଗିଯାଇପାରେ ଏବଂ ଆପଣଙ୍କର ଝାମେଲାଟା ଶେଷ ସ୍ତରକୁ ମଧ୍ୟ ଯାଇପାରେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ମଧ୍ୟ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟୟର ଭାରଟା ବଢ଼ିଯିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆଜି ଆପଣ କିଛି କୁକର୍ମ କରିପାରନ୍ତି, ଆପଣ କିଛି ଅର୍ଥହାନି ମଧ୍ୟ କରିଦେଇପାରନ୍ତି। ସେଥିପାଇଁ ଆପଣ ସତର୍କରେ ଥିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ମାନ ମତାନ୍ତର ରହିବ, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ, ଆପଣଙ୍କର କିଛି ଅର୍ଥ ଆତ୍ମସାତ ହେଇଯିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ମାନସିକ ଅସ୍ଥିରତା ରହିବ। ଆପଣଙ୍କର ପରିବାର ଭିତରେ କିଛି ଜିନିଷ ହଜିଯିବା କିମ୍ବା କିଛି ଜିନିଷ ଭାଙ୍ଗିଯିବା ଯୋଗୁଁ ଆପଣଙ୍କର ଖର୍ଚ୍ଚର ଭାରା ଅତ୍ୟଧିକ ବଢ଼ିଯିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦିତ ହେବେ, ମାନସିକ ଅସ୍ଥିରତା ରହିବ ଏବଂ ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଛୋଟ ମୋଟ କର୍ମଚାରୀମାନେ ଆପଣଙ୍କର ଟଙ୍କା ଚୋରି କରିଦେଇପାରନ୍ତି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରିସାରିବା ପରେ କିଛି ମସୁର ଡାଲି ନେଇ ଲୋକମାନଙ୍କୁ ବା ଭିକାରୀମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ କର୍ମ କରିବେ, ଆପଣଙ୍କର କର୍ମକ୍ଷେତ୍ରରେ ଆଜି ପଦୋନ୍ନତି ହେବ। ଯଦି ଆପଣ କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ତାହେଲେ ଆପଣ ବିଜୟଶ୍ରୀ ପାଇବେ, ଯାହାଫଳରେ ଆପଣଙ୍କ ପାଖକୁ ଅର୍ଥ ଆଗମନର ମଧ୍ୟ ସୂଚନା ମିଳେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ସେଥିରେ ବିଜୟ ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କର ଯଶ ପ୍ରଶଂସା ଲାଭ କରାଇଦେବେ ଏବଂ ଆପଣଙ୍କର ଇନକମ୍ ଆଜି ଭଲ ରହିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରିସର୍ଚ୍ଚ କରୁଛନ୍ତି, ଯଦି ଆପଣ କିଛି କଣ୍ଟ୍ରାକ୍ଟ ନେବାକୁ ବସିଛନ୍ତି, ଯଦି ଆପଣ ଜାତି ପେଶାରେ ଓକିଲ ଅଛନ୍ତି, ତାହେଲେ ଆପଣଙ୍କର କ୍ଲାଏଣ୍ଟ ମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ, ଆପଣ କେସ୍ରେ ଜୟଯୁକ୍ତ ହୋଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯଶକୀର୍ତ୍ତି ବୃଦ୍ଧି ପାଇବ। ଅବିବାହିତ ଝିଅମାନେ, ଅବିବାହିତ ପୁରୁଷମାନଙ୍କ ପାଇଁ ଆଜି କିଛି ନୂତନ ଶୁଭ ସମ୍ବାଦ ଆସିପାରିବ। ଦାମ୍ପତ୍ୟ ଜୀବନରେ ନିଜର ସୁଖ ଏବଂ ସମୃଦ୍ଧି ଘଟିବା ସହିତ ଆପଣଙ୍କର କିଛି ସୁକଲ୍ୟାଣ ପ୍ରାପ୍ତି ହେବ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। ଧନୁରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ବାପା ମାଙ୍କର ସେବା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ, କର୍ମକ୍ଷେତ୍ର ଆପଣଙ୍କର ଦୂରେଇ ଯାଇପାରିବ। ଆପଣଙ୍କର ଯଦି ନୂଆ ବାଣିଜ୍ୟ କରିବାକୁ ଯାଉଛନ୍ତି, ତାହା ସ୍ଥଗିତ ହେବ, ବିଳମ୍ବିତ ହେଇଯିବ। ଆପଣଙ୍କୁ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଅଛି, ତାହେଲେ ମଧ୍ୟ ଅହେତୁକ ବିଳମ୍ବ ହେବାର ସୂଚନା ମିଳେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ନ ଆସିପାରନ୍ତି। ଆପଣଙ୍କର ଦୁର୍ନାମ ଯାଇ ବାହାରେ ବଖାଣି ପାରନ୍ତି, ଯାହାଫଳରେ ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ରରେ ଆପଣ ତଳକୁ ଗୋଟିଏ ପାଦ ଖସି ଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆପଣଙ୍କର ଆଜି ଅର୍ଥହାନି ଘଟିବ। ଆପଣଙ୍କର ପିଲାମାନେ କିଛି ଲୁଚେଇ ନେଇଯାଇପାରନ୍ତି, ଚୋରି କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଯନ୍ତ୍ରଣା ପାଇବା ସହିତ ଅବିଶ୍ୱାସର ବହ୍ନି ଆଜି ଖେଳିଯିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଦୃଢ଼ୀଭୂତ ହେବ ନାହିଁ। ଆପଣ ଯଦି ଛୋଟମୋଟ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟରେ ଆଜି ହାନି ହେବା, ଆଜି ଲସ୍ ହେବାର ଦେଖାଯାଏ। ପରିବାର ଭିତରେ ଅସନ୍ତୋଷ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲାକ୍ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ କିଛି ଫୁଲ ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଯଦି ଆଖୁରସ ଲାଗି କରିପାରିବେ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆଜି ଆପଣ ଧାର୍ମିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ନିଜର ଯଶ ପ୍ରଶଂସା ଅର୍ଜନ କରିବେ। ଯଦି ଆପଣ ସମାଜରେ କିଛି ମଙ୍ଗଳ କରୁଛନ୍ତି, ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆଜି ଯଶ ପ୍ରଶଂସା ଲାଭ କରିବା ସହିତ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇପାରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆମୋଦ ପ୍ରମୋଦରେ କଟିବ। ପରିବାର ଭିତରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ଭିତରକୁ କିଛି ନୂତନ ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି ଏବଂ ଧର୍ମ କ୍ଷେତ୍ରରେ ବା ଧାର୍ମିକ ଦିଗରେ ଆଜି ଆପଣଙ୍କର ମନଟା ନିବେଶ ହେବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କର ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଶ ପ୍ରଶଂସା ଆଜି ଲାଗି ରହିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଲଟେରୀ ଲାଗିଯାଇପାରେ। ଆଜି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେଇପାରନ୍ତି। ଆଜି ଆପଣଙ୍କର ଯଦି ଛୋଟମୋଟ ବିଜନେସ୍ ଅଛି, ତାହେଲେ ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଦିଅନ୍ତୁ, ଧୂପ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆକ୍ସିଡେଣ୍ଟ ହେବାର ଭୟ ଅଛି। ଯାନବାହନରେ ଦୁର୍ଘଟଣା ଘଟିବ, ଆପଣଙ୍କର ଚୋରି ହେଇଯାଇପାରେ, ଆପଣଙ୍କ ଘରେ କିଛି କଳହ ହେଇପାରେ, ଯାହାଫଳରେ ଆପଣ ଜେଲ ଜୋରିମାନା ମଧ୍ୟ ଆପଣଙ୍କୁ ହେଇଯାଇପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଦ୍ରବ୍ୟ ଚୋରି ହେଇଯାଇପାରେ, କିଛି ଝାମେଲା ହେଇଯାଇପାରେ। ଯଦି ଆପଣ କାହା ସହିତ କଥା ଦେଇଛନ୍ତି, ଯଦି ଆପଣ ପ୍ରେମ ବ୍ୟାପାରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭଟା ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଯାନବାହନରେ ଦୁର୍ଘଟଣା ଘଟିପାରେ। ଆପଣ ଏକୁଟିଆ କୁଆଡ଼େ ଯାଆନ୍ତୁ ନାହିଁ, ସାଙ୍ଗରେ ଆଉ କାହାକୁ ନେଇଯାଆନ୍ତୁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷତା ରହିବ। ପିଲାମାନେ ଆଜି କିଛି ଦୁଷ୍ଟାମି କରିବେ, କିଛି ପାଠପଢ଼ାରେ ମନ ଦେବେ ନାହିଁ, ମାନସିକ ଅସ୍ଥିରତା ରହିବ ଏବଂ ପରିବାର ଭିତରେ କିଛି ଝାମେଲା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଟିଏ ଦେଉଛି। ଯଦି ଆପଣଙ୍କ ପରିବାରରେ ସଦାସର୍ବଦା ଝଗଡ଼ା ଲାଗି ରହିଲା, ତାହେଲେ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳୁ କିଛି ଅଇଁଠା ଦେବେ ନାହିଁ, ଭଲ ଖାଦ୍ୟ କୁକୁରଙ୍କୁ ଦାନ କରନ୍ତୁ। ଆପଣଙ୍କର ନ ହେଉଥିବା କାର୍ଯ୍ୟ ଆପଣଙ୍କର ଆସାନରେ କାର୍ଯ୍ୟ ହେଇପାରିବ ବା ଶୀଘ୍ର ସେ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏ ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ କିଛି ଟିପ୍ସ। ଏବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।